ଏସ୍ଆଇ ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ବୈଠକରୁ ବାହାରିବା ପରେ ପୋଲିସ ନିଯୁକ୍ତି ବୋର୍ଡ ଅଧ୍ୟକ୍ଷ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ସରିବାକୁ ଅପେକ୍ଷା ରହିଛି, ତାପରେ ଆଗାମୀ ପଦକ୍ଷେପ ନିଆଯିବ। ଯାହା ଘଟଣା ଅଛି ସେ ବିଷୟରେ ବୈଠକରେ ଆଲୋଚନା ହେଲା। ଅନ୍ତରୀଣ କଥା ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ଆମ ବିଭାଗର ଯାହା ପୋଜିସନ ରହିଛି ତାହା ଅବଗତ କରିଛୁ।
ଆମେ will wait for the crime branch investigation to be over. ତାପରେ will take further call.
Sir, internal ତଦନ୍ତ ଆରମ୍ଭ ହେଲାଣି ସାର୍?
ଇଣ୍ଟରନାଲି ଆମେ ସବୁ ଜିନିଷ ଯାହା ମେଟେରିଆଲ ଅଛି ଆମେ ସବୁ ଡିସ୍କସ୍ କଲୁ ଏବଂ ଆମର ଯାହା ପୋଜିସନ୍ ଅଛି ଆମେ ବତେଇଦେବୁ।
ତେବେ ଏସ୍ଆଇ ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି ଏବଂ ବୈଠକରୁ ବାହାରିବା ପରେ ପୋଲିସ ନିଯୁକ୍ତି ବୋର୍ଡ ଅଧ୍ୟକ୍ଷ ଏମିତି କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ସରିବାକୁ ଅପେକ୍ଷା ରହିଛି।